ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ପରିବର୍ତ୍ତନ ସାରା ଓଡ଼ିଶାରେ ସମ୍ଭବ ହୋଇଛି। ଏବଂ ନିଶ୍ଚିତ ଭାବରେ ବିଜେଡ଼ି ସରକାରର ଭ୍ରଷ୍ଟାଚାର, ବିଜେଡ଼ି ସରକାର ଦୁର୍ନୀତି, ଦୁରାଚାର, ଖାସ କରି ଭଟଲି, ସୋହେଲା, ଅମ୍ବାଭୋନା ଅଞ୍ଚଳରେ ଗୁଣ୍ଡାଗର୍ଦି, ଡ୍ରଗ୍ସ ବେପାର, ଗୋଚାଲାଣ ଏସବୁ ସମାପ୍ତ ପାଇଁ ଲୋକ ଚାହିଁଛନ୍ତି। ଏବଂ ଏଠି ଲୋକମାନେ ହିଁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଇଲେକ୍ସନ୍ ଲଢ଼ିଛନ୍ତି, ଲୋକମାନେ ବି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏଇ ନିର୍ବାଚନ ଭଟଲି ନିର୍ବାଚନ ମଣ୍ଡଳୀରେ କେବଳ ଇରାଶିଷ ଆଚାର୍ଯ୍ୟ କିମ୍ବା ଭାରତୀୟ ଜନତା ପାର୍ଟି ଲଢ଼ି ନାହିଁ। ଏ ନିର୍ବାଚନ ଲୋକମାନେ ଲଢ଼ିଥିଲେ, ଲୋକମାନେ ବିଜୟ କରିଛନ୍ତି ଏବଂ ଲୋକମାନେ ଦାୟିତ୍ୱ ଦେଇଛନ୍ତି। କର୍ତ୍ତବ୍ୟ ବଢ଼ିଗଲା। ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ପାଖକୁ ଯାଇ ତାଙ୍କର କାମ ଠିକ୍ ଭାବରେ କରିପାରିବି, ସେ ବିଷୟରେ ଚିନ୍ତା କରି ଆଗକୁ ବଢ଼ିବାର ସଂକଳ୍ପ ନେଇଛି।
ସାର୍, ଆପଣଙ୍କ ଏରିଆର କ'ଣ କ'ଣ ସବୁ ସମସ୍ୟା ଅଛି, ଯାହାଫଳରେ ଆପଣ ସବୁ ଆଗରୁ ବହୁତ କିଛି ସମସ୍ୟା ଥିଲା ଏରିଆରେ, ଆପଣ ଯେହେତୁ ନିର୍ବାଚିତ ହେଇଛନ୍ତି, ସେଥିପାଇଁ ଆପଣ କ'ଣ ସମସ୍ୟା ଆଗକୁ ଦୂର କରିବେ ବୋଲି ଯୋଜନା ରଖିଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶା ହେଉଛି ସମସ୍ୟା ବହୁଳ ଅଞ୍ଚଳ। ଦୀର୍ଘ 25 ବର୍ଷ ଧରି ଏଇ ସୁନାର ମାଟି, ଏ ସ୍ୱର୍ଣ୍ଣ ପଶୁ ଓଡ଼ିଶାକୁ ଯେଉଁଭଳି ଭାବରେ ବିଜେଡ଼ି ସରକାର ଲୁଟପାଟ କଲା, ଯେଉଁଭଳି ଭାବରେ ଓଡ଼ିଆ ଯୁବକ ବେକାର ହେଲେ, ଯେଉଁଭଳି ଭାବରେ ଓଡ଼ିଆ ଯୁବକ ଦାଦନ ଖଟିବାକୁ ବାହାରକୁ ଗଲେ, ଯେଉଁଭଳି ଭାବରେ କେବଳ ଡାକ୍ତରଖାନା ବିଲ୍ଡିଂ ତିଆରି ହେଲା, ସ୍କୁଲ ତିଆରି ହେଲା, କିନ୍ତୁ ସ୍କୁଲରେ ମାଷ୍ଟର ଅଭାବ ରହିଲେ, ଡାକ୍ତର ଅଭାବ ରହିଲେ, ଏଇସବୁ ଓଡ଼ିଶାରେ ସମସ୍ୟା ରହିଛି। ମୋ ଅଞ୍ଚଳରେ ଖାସ କରିକିରି ପିଇବା ପାଣି ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି ଏବଂ ଆପଣ ଦେଖିବେ ଯେ ଗୁଣ୍ଡାଗର୍ଦି ପ୍ରବଳ ମାତ୍ରାରେ ଆମ ଅଞ୍ଚଳରେ ବଢ଼ିଛି, ବଢ଼ିଯାଇଛି, ଦାଦାଗିରି ବଢ଼ିଛି, ଡ୍ରଗ୍ସ କାରବାର ବଢ଼ିଛି, ନିଶା କାରବାର ବଢ଼ିଛି, ଗୋଚାଲାଣ ବଢ଼ିଛି। ଏସବୁ ସମସ୍ୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା, କିଭଳି ଭାବରେ ସମସ୍ତେ ମିଶି ସାମୂହିକ ଭାବରେ ଏହାକୁ ପ୍ରତିରୋଧ କରିବା ଚେଷ୍ଟା କରିବା ଏବଂ କିଭଳି ଭାବରେ ଏକ ଶାନ୍ତିପୂର୍ଣ୍ଣ, ଏକ କ'ଣ କହନ୍ତି ଯେଉଁ ଦୁର୍ନୀତିମୁକ୍ତ ଭଟଲିର ବିକାଶ, ଓଡ଼ିଶାର ବିକାଶ କରିବା। ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବେ। ମୋର ସଂକଳ୍ପ ଅଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ମୋ ସଂକଳ୍ପ ଅଛି, ଦାୟିତ୍ୱ ଅଛି, ଲୋକମାନେ ଦେଇଛନ୍ତି ଯେ ଭଟଲିକୁ ମୁଁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବି।
ଆଗାମୀ 2024 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆପଣ କ'ଣ ମେସେଜ ରଖିବେ ତାଙ୍କ ପାଇଁ?
ନରେନ୍ଦ୍ର ମୋଦି ଯାହା ମେସେଜ ଦେବେ ତାକୁ ଗ୍ରହଣ କରିବୁ। ଆମେ ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା।
ସାର୍, ଆଉ ଗୋଟେ କଥା ସାର୍, ଆପଣ ଭାବୁଛନ୍ତି କି ମୋଦିଙ୍କ ଗ୍ୟାରେଣ୍ଟି ଯେଉଁ ଯୋଜନା ଗୁଡ଼ାକ ଅଛି, ଯେମିତି ସୁଭଦ୍ରା ଯୋଜନା ହେଉ, ଆଉ ବୃଦ୍ଧାବୃଦ୍ଧିଙ୍କୁ ଆପଣଙ୍କର ଯେଉଁ 3000 ଟଙ୍କା ଯେଉଁ ଭତ୍ତା ମିଳିବ, ଏଇ ଯେଉଁ ଆଉ ଗୋଟେ ଫ୍ୟାକ୍ଟର ହେଉଛି ପୁରୀ ରତ୍ନଭଣ୍ଡାର ଚାବି ହେଉ, ଚାରିଦ୍ୱାର ଯେଉଁ ଖୋଲିବା ମ୍ୟାଟର, ଆଉ ଯେଉଁ ଲ୍ୟାଣ୍ଡ ସାର୍ ଯେଉଁ ଖଣି ମାଫିଆ ଯେଉଁ ଚାଲିଥିଲା, ଏଇ ଗ୍ୟାରେଣ୍ଟି ଗୁଡ଼ାକ ଯେଉଁ ଲୋକଙ୍କ ପାଖରେ ମେସେଜ ଗୁଡ଼ା ପହଞ୍ଚିଲା, ସେଇଟା କାମ କଲା କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ଲେହେର ଥିଲା ଓଡ଼ିଶାରେ। ନରେନ୍ଦ୍ର ମୋଦି ଯେଉଁ କଥା କହିଲେ ଲୋକମାନେ ବୁଝିପାରିଲେ ଯେ କିଭଳି ଭାବରେ ଓଡ଼ିଶାକୁ ଲୁଟପାଟ କରାଯାଇଛି, ଭ୍ରଷ୍ଟାଚାର କରାଯାଇଛି। ଲୋକମାନେ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ମୋଦିଜୀଙ୍କର କଥା, ରତ୍ନ ଚାବି କଥା ହେଉ, ଧାନ କୃଷିଙ୍କ ପାଇଁ 3100 ଟଙ୍କା ଧାନ ରେଟ୍ କଥା ହେଉ, ଏଇସବୁ ଯାହା ବି କଥା, ସୁଭଦ୍ରା ଯୋଜନା କଥା ହେଉ, ଏସବୁ ଯେଉଁ କଥା, ସ୍ୱଚ୍ଛ ନିର୍ମଳ ଶାସନ କଥା ହେଉ, ଏସବୁ କଥା ଲୋକଙ୍କ ଭିତରେ ପଶିଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି, ପରିବର୍ତ୍ତନ ହେଇଛି ଏବଂ ଓଡ଼ିଶାରେ ବିଜେପି ସରକାର ସମର୍ଥନ।
ଶେଷରେ ସାର୍, ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣବାସୀଙ୍କୁ କ'ଣ ଆହ୍ୱାନ ରଖିବେ?
ମୁଁ ତ ପ୍ରଣିପାତ କରିବି, ନମସ୍କାର ଜଣାଇବି, ମୁଣ୍ଡପାତି ଆଶୀର୍ବାଦ ନେବି ଯେ ସେମାନେ ଉପରେ ଆଶୀର୍ବାଦ କରିଛନ୍ତି, ସେମାନେ ନିଜେ ନିର୍ବାଚନ ଲଢ଼ିଛନ୍ତି। ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ତାହା ଯାହା ଦାୟିତ୍ୱ ଦେବେ, ଯାହା ମୋତେ ଆଦେଶ ଦେବେ, ମୁଁ ତାଙ୍କ କାମ କରିବାକୁ ଶତପ୍ରତିଶତ ଚେଷ୍ଟା କରିବି। ଗାଁ ଗାଁକୁ ଯିବି, ଲୋକ ପାଖକୁ ଯିବି ଏବଂ ଲୋକମାନେ ଯାହା କହିବେ ସେ ଅନୁସାରେ ମୁଁ କାମ କରିବି।
Thank you.